ଭୁବନେଶ୍ୱରରେ ଡଟ୍ ଫେଷ୍ଟ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ମ୍ୟୁଜିକାଲ ନାଇଟ୍। ଗତକାଲି ନବମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हमारे सीएम श्री नवीन पटनायक जी के नाम एक जोरदार ताली हो जाए, standing ovation.
ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ଲୋକପ୍ରିୟ ଗାୟକ Shaan.
And also to the wonderful news कि ये जो सिटी फेस्ट है पहली बार हुआ है, लेकिन हर साल ये सिटी फेस्ट होगा।
ତାଙ୍କର ଗୋଟିଏ ପରେ ଗୋଟିଏ ବଲିଉଡ ସଙ୍ଗୀତ ରାଜଧାନୀର ଶୀତୁଆ ରାତିକୁ ଉଷୁମ କରିଦେଇଥିଲା।
हर साल जैसे कि इस साल हुआ, नई नई आवाजें।
ଶାନଙ୍କ ରୋମାଣ୍ଟିକ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ, ଝୁମିଥିଲେ, ନାଚିଥିଲେ ଏବଂ ଭରପୁର ମଜା ଉଠାଇଥିଲେ। ଉଭୟ ହିନ୍ଦୀ ଏବଂ ଓଡ଼ିଆ ଗୀତରେ ରାଜଧାନୀବାସୀଙ୍କୁ ମତୁଆଲା କରିଥିଲେ ଶାନ୍। ଡଟ୍ ଫେଷ୍ଟରେ ଯୋଗଦେଇ ବହୁତ ଖୁସି ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ଏହି ଡଟ୍ ଫେଷ୍ଟ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଓଡ଼ିଶାର କଳା ସଂସ୍କୃତି ଏବଂ ଏଠାକାର ଖାଦ୍ୟପେୟ ତାଙ୍କୁ ଭଲ ଲାଗେ ବୋଲି କହିଥିଲେ ଶାନ୍। ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି, ସମୟ ନଥିବାରୁ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରି ନାହାନ୍ତି ବୋଲି ଶାନ୍ କହିଥିଲେ।
जब भी आता हूँ बहुत खूबसूरत लगती है भुवनेश्वर, ये शहर बहुत ही साफ है। स्माइल जितनी यहाँ खिल उठती है उतनी जब मुंबई जाता हूँ वापस उस मुंबई की जो हालत देखकर मुझे वो स्माइल फिर उतर जाती है।
ବହୁତ ଆଗରୁ ପ୍ଲାନ୍ କରିଥିଲୁ ଶାନଙ୍କ ଶୋକୁ ଆସିବୁ, ପିଲାଦିନୁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତ ବହୁତ ଖୁସି ଲାଗୁଛି। ଆଉ ଫେଷ୍ଟ ବହୁତ ଭଲ ଅର୍ଗାନାଇଜ ହେଇଛି, ହୋପଫୁଲି ସବୁ ବର୍ଷ ଏମିତି ହବ ଆଉ ସବୁ ବର୍ଷ ଆମେ ଚାନ୍ସ ପାଇବୁ ଏନ୍ଜୟ କରିବାକୁ।